ଆବେଦନର 48 ଘଣ୍ଟା ମଧ୍ୟରେ ମିଳିବ ବିଲ୍ଡିଂ ପ୍ଲାନ୍ର ଅନୁମୋଦନ। ରାଜଧାନୀରେ ଛୋଟ ଘର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଇ ବି ପାସ୍ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ 500 ବର୍ଗ ମିଟରରୁ କମ୍ ଏବଂ 10 ମିଟରରୁ କମ୍ ଉଚ୍ଚତାର ଘରକୁ 48 ଘଣ୍ଟା ମଧ୍ୟରେ ଅନୁମତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ପାଇଁ ମଳପଙ୍କ ବିଶୋଧନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଛୋଟ ଘର ନିର୍ମାଣ କରୁଥିଲେ 48 ଘଣ୍ଟାରେ ମିଳିବ ବିଲ୍ଡିଂ ପ୍ଲାନ୍କୁ ଅନୁମୋଦନ। 500 ବର୍ଗମିଟର କ୍ଷେତ୍ରଫଳରୁ କମ୍ ଏବଂ 10 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ ଘର ତିଆରି କରୁଥିଲେ ଇ ବି ପାସ୍ ଜରିଆରେ ମିଳିବ କ୍ୱିକ୍ ଆପ୍ରୁଭାଲ। ଏହି ବ୍ୟବସ୍ଥା ମାଧ୍ୟମରେ ଜନସାଧାରଣ ବିବାହ ପଞ୍ଜୀକରଣ, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଇତ୍ୟାଦି ଅନଲାଇନରେ ପାଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁରୀର ଫନିରେ ପ୍ରଭାବିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ଅନଲାଇନ୍ ମାଧ୍ୟମରେ 10,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି।
ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା। ଏହି ସବୁ କାମରେ 5T ମନ୍ତ୍ର ଆପ୍ଲିକେସନ ସକ୍ସେସଫୁଲି କରାଯାଇଛି। Urban Development Department one month ମଧ୍ୟରେ ଏଥିପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଧନ୍ୟବାଦ।
ରାଜ୍ୟର ସମସ୍ତ ସହରକୁ ସ୍ୱଚ୍ଛ କରାଯିବା ଲକ୍ଷ୍ୟରେ 26ଟି ସହରାଞ୍ଚଳରେ 26ଟି ମଳପଙ୍କ ବିଶୋଧନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଜନସାଧାରଣଙ୍କ ସମସ୍ତ କାର୍ଯ୍ୟର ସୁପରିଚାଳନା ଓ ଅଭିଯୋଗର ତ୍ୱରିତ ଶୁଣାଣି ପାଇଁ 114ଟି ପୌରପାଳିକାର 2035ଟି ୱାର୍ଡରେ ୱାର୍ଡ ଅଫିସ ଖୋଲାଯାଇଛି। ଏଥିସହ ପୌରପାଳିକାଗୁଡ଼ିକରେ 70 କୋଟି ଟଙ୍କା ବ୍ୟୟରେ କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବର୍ଜ୍ୟବସ୍ତୁ ମୁକ୍ତ ସହର ହୋଇପାରିବ।
114 ଗୋଟି ମ୍ୟୁନିସିପାଲିଟି ଅର୍ବାନ୍ ଲୋକାଲ ବଡ଼ିଜରେ ପ୍ରାୟ 2035 ଗୋଟି ୱାର୍ଡ଼ କାର୍ଯ୍ୟାଳୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। 500 ବର୍ଗ ମିଟର ଭିତରେ ସୀମିତ ଏବଂ 30 10 ମିଟରରୁ କମ୍ ହାଇଟ୍ ହେଇଥିବ ସେ ଘରର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯେଉଁମାନେ ଅନଲାଇନ୍ରେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଆପ୍ଲାଏ କରିବେ, ତାଙ୍କୁ 48 ଘଣ୍ଟା ଭିତରେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରିକି ଦିଆଯିବ।
ଆଗାମୀ ବର୍ଷକ ମଧ୍ୟରେ ରାଜ୍ୟର ସବୁ ପୌର ସଂସ୍ଥାକୁ ଆବର୍ଜନା ମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ୱାନ୍ ନେସନ୍ ୱାନ୍ ରାସନ ପ୍ରକ୍ରିୟାରେ ଆସନ୍ତାକାଲିଠାରୁ ରାଜ୍ୟର ହିତାଧିକାରୀମାନଙ୍କୁ ରାସନ ପ୍ରଦାନ କରାଯିବ। ତେବେ ରାସନ କାର୍ଡ ସହ ଆଧାର ଲିଙ୍କ ପ୍ରକ୍ରିୟାରେ ପ୍ରାୟ 2 ଲକ୍ଷ ପରିବାର ବାଦ୍ ପଡ଼ିଥିବାରୁ ଏ ସମୟ ସୀମାକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ରାସନ ପାଉଛନ୍ତି। ସେମାନଙ୍କ ମଧ୍ୟରୁ 93.5% ହିତାଧିକାରୀ ସେମାନଙ୍କର ଆଧାର ଲିଙ୍କ କରିସାରିଛନ୍ତି। ମାତ୍ର ପରିବାରକୁ ହିସାବକୁ ନେଲେ ରାଜ୍ୟରେ ମୋଟ 86,36,544 ପରିବାର ମଧ୍ୟରୁ 84,36,394 ପରିବାର ସେମାନଙ୍କର ଆଧାର ସଂଯୋଗ କରିସାରିଛନ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସରକାର ସଜାଗ ରହିଥିବା କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ।
97.7% Aadhaar linking ଫ୍ୟାମିଲିର ଫ୍ୟାମିଲି କାର୍ଡ଼ ଅନୁସାରେ ହେଲା ଏବଂ ଇଣ୍ଡିଭିଜୁଆଲି 93.5% ଲୋକଙ୍କର ଆଧାର ସିଡ଼ିଂ ହେଇଛି। ଏମାନେ ସମସ୍ତେ ଫୁଡ଼ ସିକ୍ୟୁରିଟିର ପରିଧି ଭିତରେ ଆସୁଛନ୍ତି ଏବଂ ସେମାନେ ପାଇବେ। ଏ କାର୍ଯ୍ୟକ୍ରମକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବୁ।